ଦେଖ, ବିଲୁଆ ସାଙ୍ଗକୁ ଦେଖି ଖୁସି ହେଲା। ବିଲୁଆ ତା ସାଙ୍ଗ କିଏ ସେ? ବିଲୁଆର ସାଙ୍ଗ କିଏ? ବିଲୁଆର ସାଙ୍ଗ କିଏ? ବଗ। ବଗକୁ ଦେଖିକି ବିଲୁଆ ଖୁସି ହେଲା। ତାପରେ ହେଲା, କହିଲା, ରୁହ, ଆମର ଆଜି ମାଂସ ତରକାରୀ ହୋଇଛି, ଖାଇବା। ହେଲା, ବିଲୁଆ କହିଲା ବଗକୁ, ତମେ ଆଜି ରୁହ, ମାଂସ ତରକାରୀ ହେଇଛି, ଆମେ ଖାଇବା, ଚକା ପକେଇକି ବସ। ଦେଖ, ବଗ ଓ ବିଲୁଆ କଣ କଲେ? ବିଲୁଆ ଚାଲାକି କରି ଦୁଇଟି ଚଟକା ଥାଳିଆରେ ମାଂସ ତରକାରୀ ବାଢିଦେଲା। ମନେ ରହିଲା? ବିଲୁଆ ଦେଖ, ଏଠି ଦିଟା ଚଟକା ଥାଳିରେ ମାଂସ ତରକାରୀ ବାଢିଦେଲା, ନିଜେ ଚାଟି ଚୁଟି ସବୁ ଖାଇଦେଲା। ବଗ ବିଚାରା ନିଜର ଲମ୍ବା ଥଣ୍ଟ ଯୋଗୁ କିଛି ଖାଇପାରିଲା ନାହିଁ। ଦେଖ, ଏଠି ବଗ ଖାଇପାରୁନି, ମନ ଦୁଃଖରେ ବସିଛି। ତାପରେ କଣ ହେଲା ଦେଖ। ବଗ ରାଗରେ ରାଗ ସୁଝିବା ପାଇଁ କହିଲା, କାଲି ମୋର ଜନ୍ମଦିନ, ତୁମେ ଆମ ଘରକୁ ଆସିବ। କାହାକୁ କହିଲା? ବିଲୁଆକୁ କହିଲା। ଦେଖ, ଏଇଠି କହୁଛି। ତାପରେ ଦେଖ କଣ ହେଲା। ତୁମେ ଆମ ଘରକୁ ଆସିବ, ମାଂସ ତରକାରୀ ଖାଇବା ସାଙ୍ଗ ହେଇକି। ତାପରେ ବଗ ବି କହିଲା, ବଗ ରାଗ ହେଇଛି ନା, ବଗର, ବଗ ଖାଇପାରିନି କିଛି ବିଲୁଆ ହାରେ। ରାଗରେ କହିଲେ, ତାହେଲେ ତମେ ଆମ ଘରକୁ ଆସ, ଆମର ମାଂସ ତରକାରୀ ହେଇଛି, ମୋ ଜନ୍ମଦିନ କାଲି, ଆମେ ସାଙ୍ଗ ହେଇକି ଖାଇବା। ବିଲୁଆ ତା ପରଦିନ ଫୁଲ ତୋଡ଼ା ଧରି ବଗ ଘରକୁ ବି ଚାଲିଲା। ବିଲୁଆ ସେଠୁ ଫୁଲ ତୋଡ଼ା ଧରିକି ବଗ ଘରକୁ ବି ଚାଲିଲା। ତାପରେ ବଗ କଣ ହେଲା ଦେଖ। ବଗ ଦୁଇଟି ସରୁ ମୁହାଁ ମାଠିଆରେ ମାଂସ ତରକାରୀ ବାଢିକି ଆଣିଲା। ହେଲା, ତାର ତ ରାଗ ଅଛି, ରାଗ ସୁଝେଇବ କେମିତି ପାରେ? କଣ କଲା ନା, ଗୋଟେ ମାଠିଆରେ, ସରୁ ମୁହାଁ ମାଠିଆରେ ମାଂସ ତରକାରୀ ବାଢିକି ନେଲା। ଗୋଟିକରେ ଲମ୍ବା ଥଣ୍ଟ ପୁରାଇ ନିଜେ ତରକାରୀ ଖାଇଦେଲା। ଥଣ୍ଟ ପୁରାଇକି ନିଜେ ଖାଇଦେଲା ତରକାରୀ, ଲମ୍ବା ଥଣ୍ଟ ତାର। କିନ୍ତୁ କଣ ହେଲା? ମାଠିଆରେ ବିଲୁଆର ମୁହଁ ପଶିଲାନି। ମାଠିଆରେ ବିଲୁଆର ମୁହଁ ପଶିଲାନି। ସେ ନ ଖାଇପାରି, ମାନେ ଖାଇପାରିଲା ନାହିଁ, ଉପାସରେ ଫେରି ଆସିଲା। ସେ ନ ଖାଇକି ଉପାସରେ ବିଲୁଆ ଫେରି ଆସିଲା। ପିଲା।